ପରଲୋକରେ ପୁରୁଷୋତ୍ତମ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦର ଗ୍ରାମର ପୁରୁଷୋତ୍ତମ ତ୍ରିପାଠୀ ବର୍ତ୍ତମାନ ସେ ଆଉ ନାହାନ୍ତି। ସେ ଭାମିନୀ ସ୍ଥିତ ଦ୍ୱିତୀୟ ଆର୍ଆର୍ବିଏନ୍ ବାଟାଲିୟନରେ ରୋଷେୟା ଭାବେ କାର୍ଯ୍ୟରତ ଥିଲେ। ଗତକାଲି ତାଙ୍କୁ ମୁକୁନ୍ଦପୁର ଆର୍ଆର୍ବିଏନ୍ ବାଟାଲିୟନକୁ ବଦଳି କରାଯାଇଥିଲା। ସେ ମୁକୁନ୍ଦପୁର ଆର୍ଆର୍ବିଏନ୍ରେ ଦାୟିତ୍ୱ ଗ୍ରହଣ କରି ନିଜ ଘରକୁ ଫେରୁଥିଲେ। ସମୟ ରାତ୍ର ପ୍ରାୟ 9 ଘଣ୍ଟା 30 ମିନିଟ୍ରେ ତାଙ୍କ ଗ୍ରାମ ମୁଖ୍ୟ ରାସ୍ତା ନିକଟସ୍ଥ ସ୍କୁଲ ଆଗରେ ହଠାତ୍ ବିପରୀତ ଦିଗରୁ ଏକ ଅଜଣା ଗାଡ଼ିର ଲାଇଟ୍ର ଆଲୁଅ ତାଙ୍କ ଆଖିକୁ ପଡ଼ିବାରୁ ସେ ସେଠାରେ ଥିବା ଏକ ଦୋକାନ ଆଗରେ ଏକ ଗଛକୁ ପିଟି ହୋଇ ତଳେ ପଡ଼ିଯାଇଥିଲେ। ଖବର ପାଇ ଗୁମୁଡ଼ା ଅଗ୍ନିଶମ ଗାଡ଼ି ଆସି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଠାରୁ ତାଙ୍କୁ ଗୁଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଶବ ବ୍ୟବଚ୍ଛେଦ କରାଗଲା ପରେ ତାଙ୍କୁ ତାଙ୍କର ଘରକୁ ନେବାବେଳେ ଭାମିନୀ ସ୍ଥିତ ଦ୍ୱିତୀୟ ଆର୍ଆର୍ବିଏନ୍ ବାଟାଲିୟନ ଗେଟ୍ ସମ୍ମୁଖରେ ଅଧିକାରୀ ଏବଂ ତାଙ୍କ ବାଟାଲିୟନମାନେ ପୁଷ୍ପମାଲ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ନିଜ ଗ୍ରାମ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ଶୋକାକୁଳ ଅବସ୍ଥାରେ ଆଜି ଗାଁ। ଯିଏ ଦିନେ ହସ ଖୁସିରେ ସମସ୍ତଙ୍କ ମୁହଁରେ ହସ ଫୁଟେଇଥିଲା, ସେ ଆଜି ସମସ୍ତଙ୍କ ଆଖିରେ ସ୍ମୃତିଭରା ଲୁହ ଦେଇ ଚାଲିଗଲେ। ଏବେ ପୋଲିସ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।